ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ବାବା ନଣ୍ଡା। ଆଜି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛୁ, ଆଉ ଗୋଟେ ନୂଆ ବ୍ଲଗ୍ କରୁଛୁ ଆମେ। କାହିଁକି ନା ଆଜି ବାବାଙ୍କର ଯେଉଁ ଫାଷ୍ଟ ବ୍ଲଗ୍ରେ ମୁଁ ଆପଣଙ୍କୁ କହିଥିଲି, ବାବାଙ୍କର ଜନ୍ମଦିନ ଆସୁଛି, ବାବାଙ୍କର ଉତ୍ସବ ଆସୁଛି, ତ ତାର ଆଜି ଶୁଭ ପରିକ୍ରମା ଗାଡ଼ି ବାହାରିଥିଲା। ଯେଉଁ ଗାଡ଼ିଟି ବାହାରେ, ଏଠୁ ଦୁଇ ଖଣ୍ଡ ଗାଡ଼ି ବାହାରେ, ତ ସେଥିରେ ବହୁତ ନାମ କରାଳି, ନାମ ପ୍ରେମୀମାନେ ଆଉ କୀର୍ତ୍ତନିଆ ଭାଇମାନେ ସମସ୍ତେ ଯାଆନ୍ତି। ସେଇଟା ଆମର ଟୋଟାଲ ଡିଷ୍ଟ୍ରିକ୍ଟଟା, ଭଦ୍ରକ ଡିଷ୍ଟ୍ରିକ୍ଟଟା କଭର କରାଯାଏ। କାହିଁକିନା ବାବାଙ୍କର ଉତ୍ସବ ଆସୁଛି ଆଗାମୀ ଦିନରେ, ସେଥିପାଇଁ ସେ ଗାଡ଼ିରେ ଯାଇ ବାବାଙ୍କର ନିମନ୍ତ୍ରଣ ପତ୍ର ସମସ୍ତଙ୍କୁ ଦିଆଯାଏ। କାରଣ ଆଗାମୀ ଦିନରେ ଆମର ଯେଉଁ ଉତ୍ସବ ହେବ, ସେଇ ଉତ୍ସବରେ ସମସ୍ତ ଭକ୍ତମାନେ ଆସି ପହଞ୍ଚିବା ପାଇଁ ଏହି ପ୍ରୟାସଟି କରାଯାଏ। ଆମ ଆଶ୍ରମ ତରଫରୁ ପୁରା ଭଦ୍ରକ ଡିଷ୍ଟ୍ରିକ୍ଟଟା କଭର କରାଯାଏ। ସବୁଆଡ଼େ ବୁଲନ୍ତି, ପ୍ରାୟ 2-3 ଦିନ ନାମ ଯଜ୍ଞ ନାମ କରି ସମସ୍ତେ ବୁଲନ୍ତି, ସେଠି ସମସ୍ତଙ୍କୁ ନିମନ୍ତ୍ରଣ ଦିଅନ୍ତି। ସେଇ ପ୍ରଚାର ଗାଡ଼ିର ଭିଜୁଆଲ୍ ଆମେ ଆପଣଙ୍କୁ ଦେଖେଇବୁ। ଆଉ ତାପରେ ଆହୁରି ବହୁତ କିଛି ଅଛି, ଆପଣଙ୍କୁ ଦେଖାଉଛୁ। ଆପଣ ପ୍ରଥମେ ଏଇ ଭିଜୁଆଲଟିକୁ ଦେଖିଦିଅନ୍ତୁ। ଆମ ବାବାଙ୍କର ଯେଉଁ ପରିକ୍ରମା ଗାଡ଼ି ସଜା ହେଇଛି, ସେଇ ଗାଡ଼ିଟିକୁ ଆପଣ ଦେଖିଦିଅନ୍ତୁ।
ଶ୍ରୀ ରାଧେ। ଆମମାନଙ୍କର ପରମାର୍ଥ ଗୁରୁଦେବ ଶ୍ରୀମତ୍ ଶ୍ରୀ ଶ୍ରୀ ଅର୍ଥାତ୍ ବାକ୍ସିଦ୍ଧି ନାମାଚାର୍ଯ୍ୟ ମହାଯୋଗୀ ଶିଷ୍ୟ ସାଧକ ମହାନନ୍ଦ ଦାସ ବାବାଜୀ ମହାରାଜ ନଣ୍ଡା ବାବାଙ୍କର 121ତମ ଶୁଭ ଜନ୍ମ ଉତ୍ସବ ଓ ଶ୍ରୀ ଶ୍ରୀ ଅଖଣ୍ଡ ନାମ ଯଜ୍ଞର
ହାଇ ଫ୍ରେଣ୍ଡସ୍, ଆଉ ବାକି ଆପଣଙ୍କୁ ମୁଁ ତ କହିଥିଲି ଯେ କି ଆଉ ବାକି ବହୁତ ଗୁଡ଼ାଏ ଅଛି, ଆପଣମାନେ ପରିକ୍ରମା ଗାଡ଼ି ଦେଖିଲେ। ଆଉ ଏବେ ଆମେ ଦେଖେଇବୁ ଯେଉଁଟାକି ଆଗାମୀ 16 ତାରିଖରେ ଆରମ୍ଭ ହେବ, କିନ୍ତୁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଆମ ଆଶ୍ରମରେ। ଏବେ ବି ଟେଣ୍ଟ କାମ ହେଇଗଲାଣି। ମୁଁ ଆପଣମାନଙ୍କୁ ଆଶ୍ରମର ଟେଣ୍ଟ ଦେଖେଇ ଦେଉଛି, ଆଶ୍ରମ ଭିତରର। ଆଉ ତାପରେ ଆପଣଙ୍କୁ ମୁଁ ଆନନ୍ଦ ବଜାର ନେଇଯିବି, ବାବାଙ୍କର ଯେଉଁଠି ମାନେ ପ୍ରସାଦ ସେବନ କରନ୍ତି, ହଜାର ହଜାର ଭକ୍ତମାନେ ଆସି ପ୍ରସାଦ ସେବନ କରନ୍ତି। ସେଇ ଆନନ୍ଦ ବଜାର ପ୍ରାୟ 1 ଏକର ଜାଗାରେ କରାଯାଇଛି, ବହୁତ ସୁନ୍ଦର କରାଯାଇଛି। ସେଠି ବି ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମୁଁ ଆପଣଙ୍କୁ ସେଇଟା ବି ଦେଖାଉଛି। ପ୍ରଥମେ ଆପଣ ଆଶ୍ରମର ଭିତରେ ଯେଉଁ ଟେଣ୍ଟ କାମ ଚାଲିଛି, ସେଗୁଡ଼ା ଦେଖିଦିଅନ୍ତୁ। ଆସନ୍ତୁ, କ୍ୟାମେରା ଆଣନ୍ତୁ, ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ। ଆପଣଙ୍କୁ ଦେଖେଇଦେଲି, ଏଇଟା ହେଉଛି ବାବାଙ୍କର ଆନନ୍ଦ ବଜାର। ଏଠାରେ ପ୍ରାୟ ହଜାର ହଜାର ଭକ୍ତ ପ୍ରସାଦ ସେବନ କରନ୍ତି। ପ୍ରାୟ ପୁରାଟା ଦେଖିଦିଅନ୍ତୁ, ପୁରା ଗୋଟେ ଆକାର, ମାନେ ଗୋଟେ ଏକର ଆକାର ଜାଗା ନେଇକି ଆନନ୍ଦ ବଜାର ତିଆରି କରାଯାଇଛି। କେବଳ ଆମର ଏଇ ଭକ୍ତମାନେ କୌଣସି ପଇସା ଦେବାକୁ ପଡ଼ିନଥାଏ, ମାଗଣାରେ ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥାଏ। ଯେତେ ବି ଭକ୍ତ ଆସନ୍ତୁ, ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦର ସେବନ କରାଯାଏ। ଏଠି ସମସ୍ତେ ଏଠି ଶୃଙ୍ଖଳା ଭାବରେ ଲାଇନ୍ କରାଯାଇଛି ସବୁ। ଆମର ଏଠି A B C D F ପାଞ୍ଚଟା ଗ୍ରୁପ୍ କରାହେଇଛି। ଏଇ ଲାଇନ୍ରେ ସମସ୍ତେ ବସିକି ଆରାମସେ ଖାଇକି ପ୍ରସାଦ ପାଇକି ଏଠୁ ଯାଆନ୍ତି। ଆଉ କୌଣସି ଦିନ ବି କେହି ଏଠୁ ଖାଲି ପେଟରେ ଯାଇନାହାନ୍ତି। ଯେତେ ବି ଲୋକ ହୁଅନ୍ତୁ ନା କାହିଁକି, କୌଣସି ଆକଳନ ନଥାଏ ଯେ କେତେ ଲୋକ ଆଜି ହେବେ, କିନ୍ତୁ ପ୍ରସାଦ ସର୍ଟ ହୁଏ ନାହିଁ। ଏଇଟା ଗୋଟେ ବାବାଙ୍କର ଚମତ୍କାର ଯେ କି କେବେ ବି ଆକଳନ କରି ହୁଏନି ଏତିକି ଲୋକ ଆସୁଛନ୍ତି, ଏତିକି ଭକ୍ତ ଆସୁଛନ୍ତି, ତାଙ୍କ ପାଇଁ ପ୍ରସାଦ ଏତିକି ବନାଯାଉ, ସେମିତି କିଛି ନାହିଁ। ଯେତିକି ବନା ହେଇଥିବ ସେତିକିରେ ଯେତେ ବି ଭକ୍ତ ଆସନ୍ତୁ, କେବେ ବି ପ୍ରସାଦ ସର୍ଟ ହେଇନାହିଁ। ଏ ଆନନ୍ଦ ବଜାରର ଭିଡ଼ିଓ ଆପଣମାନଙ୍କୁ। ଆଉ ଏ ଉତ୍ସବରେ ଟେଣ୍ଟ କାମ ତ ଚାଲିଛି, ଆପଣଙ୍କୁ ଦେଖାଉଛି, କମ୍ପ୍ଲିଟ୍ ହେଇନି। ଆଉ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ବାବାଙ୍କର ଉତ୍ସବ ଆରମ୍ଭ ହେଇଯିବ, ଏ ସବୁ ବହୁତ ସୁନ୍ଦର ହେଇଯିବ ଏ ଜାଗା। ଆପଣମାନଙ୍କୁ ପୁଣି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବୁ। ଆଉ ଗୋଟେ ବ୍ଲଗ୍ ଅଛି, ଆପଣଙ୍କୁ କହିଥିଲୁ ଯେଉଁ ଯାତ୍ରା ପାର୍ଟି, ଆମର ଯେଉଁଟା ଦୁଇଟା ଯାତ୍ରା ପାର୍ଟି କାମ ମାନେ କରିବେ ବାବାଙ୍କ ଉତ୍ସବରେ 25, 26, 27 ଅକ୍ଟୋବରରେ। ତ 3 ରାତି ସେମ୍ ସେମ୍ ଡେଟ୍ରେ ଦୁଇଟା ଯାକ ପାର୍ଟି କରିବେ, ଦୁଇ ଦୁଇଟା ଅଲଗା ଅଲଗା ଗ୍ରାଉଣ୍ଡରେ କରିବେ। ତ ଆପଣମାନଙ୍କୁ ସେ ଯାତ୍ରା ପାର୍ଟିର ଭିଜୁଆଲ୍ ଆଉ ବ୍ୟାନର ଆମେ ଦେଖେଇଦେବୁ। ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। Okay, Don.